ଏବଂ ବଡ଼ କଥା ହେଉଛି କି ତୃତୀୟ ଦିନର ଗଣତି ଏବଂ ଟ୍ରେଣ୍ଡ ଦେଇଛି ବିରୋଧୀଙ୍କୁ ଗୋଟେ ବଡ଼ ଝଟକା କହିପାରିବା, କାହିଁକି ନା ଯେଭଳି ଭାବରେ ଯେତେବେଳେ ବି ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ପଞ୍ଚାୟତ ଫଇସଲାର ତୃତୀୟ ଦିନର କାଉଣ୍ଟିଂ ଜାରି ରହିଛି ଏବଂ ପ୍ରାରମ୍ଭିକ ଟ୍ରେଣ୍ଡ ନେତାଙ୍କୁ ଦେଉଛି ଟେନସନ, ପ୍ରାର୍ଥୀଙ୍କ ସହିତ ବଢୁଛି ନେତାଙ୍କ ହୃଦସ୍ପନ୍ଦନ। ଏଥିସହିତ ଭାରତୀୟ ଜନତା ପାର୍ଟିକୁ ନିଶ୍ଚିତ ଭାବରେ ଗୋଟେ ଶକ୍ତ ଝଟକା ଲାଗିଛି। ଯେଭଳି ଭାବରେ 2017ରେ ଯେଉଁ ପ୍ରଦର୍ଶନ ଥିଲା, ତ ଏଥର ଦେଖିବା କି ନିଶ୍ଚିତ ଭାବରେ ନୈରାଶ୍ୟଜନକ ପ୍ରଦର୍ଶନ ରହିଛି ଏବଂ ବିଜେଡିକୁ ଜବରଦସ୍ତ ସଫଳତା ମିଳୁଛି। ପ୍ରଥମ ଦିନରେ ଆମେ ଯେଉଁ ଚିତ୍ର ଦେଖିଥିଲେ, ଦ୍ୱିତୀୟ ଦିନରେ ଯେଉଁ ଚିତ୍ର ଦେଖିଥିଲେ ଏବଂ ତୃତୀୟ ଦିନରେ ମଧ୍ୟ ସେଇ ସମାନ ଚିତ୍ର ସାମ୍ନାକୁ ଆସୁଛି, ବିଜେଡିକୁ ବଡ଼ ସଫଳତା ମିଳୁଛି। ତ ନିଶ୍ଚିତ ଭାବରେ କଳାହାଣ୍ଡି କଥା କହିବା, ଝାରସୁଗୁଡ଼ା କଥା କହିବା, ପ୍ରାୟ ଅନେକ ଜିଲ୍ଲାରେ ଏବଂ ବିଶେଷ କରିକି ମୟୂରଭଞ୍ଜ ଉପରେ ଯେଭଳି ଭାବରେ ସମସ୍ତଙ୍କ ନଜର ଥିଲା, ମୟୂରଭଞ୍ଜରେ ମଧ୍ୟ ପୁରାପୁରି କ୍ଲିନ୍ ସୁଇପ୍ କରିଛି ବିଜେଡି। ସେହିପରି ଗଜପତିରେ ଦେଖିବା କି ପାଞ୍ଚଟି ଜିଲ୍ଲା ପରିଷଦ ଜୋନ୍ରେ ବିଜେଡି ଆଗୁଆ ରହିଛି। ଗଜପତିରେ ଦେଖିବା କି ଯେଭଳି ଭାବରେ ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନର ଭୋଟ ଗଣତି ଜିଲ୍ଲା ପରିଷଦର ଛଅଟି ଜୋନ୍କୁ ହୋଇଥିଲା, କିନ୍ତୁ ବିଜେଡି ପାଞ୍ଚଟି ଜୋନ୍ରେ ଜିତିଥିବା ବେଳେ ବିଜେପି ଗୋଟିଏ ଆସନ ଜିତିଥିବା ଜଣାପଡ଼ିଛି। ତ ଗଜପତି ଉପରେ ମଧ୍ୟ ସମସ୍ତଙ୍କ ନଜର ଥିଲା, ଏଠି ବି ଦେଖିବା କି ବିଜେଡି ଭଲ କରୁଛି। ସେହିପରି ଝାରସୁଗୁଡ଼ାରେ ଦେଖିବା କି କ୍ଲିନ୍ ସୁଇପ୍ କରୁଛି ବିଜେଡି। ସବୁ ଜିଲ୍ଲା ପରିଷଦ ଆସନରୁ ବିଜେଡି ବିଜୟୀ ହୋଇଛି, କାହିଁକିନା କଂଗ୍ରେସର ହେଭିୱେଟ୍ ନେତା ନବ ଦାସ ଯେତେବେଳେ ବିଜେଡିରେ ସାମିଲ ହେଲେ, ତାଙ୍କୁ ମନ୍ତ୍ରୀ ପଦ ଦିଆଗଲା, ପରବର୍ତ୍ତୀ ସମୟରେ ଇଏ କଂଗ୍ରେସକୁ ଗୋଟେ ବଡ଼ ଝଟକା ଲାଗୁଛି। ତ ଝାରସୁଗୁଡ଼ା ଜିଲ୍ଲାର ଜିଲ୍ଲା ପରିଷଦ ଆସନର ଦେଖିବା କି ଦ୍ୱିତୀୟ ଦିନର ଯେଉଁ ଗଣତି ଗତକାଲି ସାମ୍ନାକୁ ଆସିଥିଲା, ସେଥିରେ ଦେଖିବା କି ଯେଭଳି ଭାବରେ ବିଜେଡିର ବିଜୟୀ ହୋଇଛି ଏବଂ ନିଶ୍ଚିତ ଭାବରେ ଇଏ ଗୋଟେ ଶକ୍ତ ଝଟକା ବିରୋଧୀମାନଙ୍କ ପାଇଁ ଆମେ କହିପାରିବା। ଝାରସୁଗୁଡ଼ାର ଚିତ୍ର ଆମେ ଆପଣଙ୍କୁ ବାଲେଶ୍ୱର ମଧ୍ୟ ସେମିତି ଚିତ୍ର ଦେଖାଉଛୁ, ଯେଭଳି ଭାବରେ ବାଲେଶ୍ୱରରେ ମଧ୍ୟ ବିଜେଡି ଆଗୁଆ ରହିଛି ଏବଂ ବଡ଼ କଥା ହେଉଛି କି ବିଜେପି ଏବଂ କଂଗ୍ରେସକୁ ଗୋଟିଏ ଗୋଟିଏ ଆସନରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ବାଲେଶ୍ୱରରେ ମଧ୍ୟ ଦେଖିବା କି ଶଙ୍ଖ ନାଦ ଶୁଭିଛି, ତା ସହିତ ଦେଖିବା କି ବିଜୁ ଜନତା ଦଳର କର୍ମୀ ନେତା ଉତ୍ସାହିତ ମଧ୍ୟ ଅଛନ୍ତି। ପ୍ରତାପ ଷଡ଼ଙ୍ଗୀ ଯିଏକି ବାଲେଶ୍ୱର ସାଂସଦ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ତାଙ୍କ ପାଇଁ ସମ୍ମାନର ଏଥର ଥିଲା ନିର୍ବାଚନ, ସମ୍ମାନର ପ୍ରଶ୍ନ ଥିଲା, କିନ୍ତୁ ନିଶ୍ଚିତ ଭାବରେ ବଡ଼ ଝଟକା ଆମେ କହିପାରିବା, କାହିଁକିନା ଏଥର ନିର୍ବାଚନରେ ଅନେକ ହେଭିୱେଟ୍ ନେତାଙ୍କର ଭାଗ୍ୟ ପରୀକ୍ଷା ହେଉଛି, ନିଜର ପତିଆରର ସାବ୍ୟସ୍ତ ହେଉଛି, ସେମାନେ ନିଜ ଅଞ୍ଚଳରେ କେତେ ଲୋକଙ୍କୁ ଜିତାଇ ପାରୁଛନ୍ତି ତାହା ମଧ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏବଂ ଏହାରି ଭିତରେ ଆମେ ଯେମିତି ଯାଜପୁର କଥା ଆଲୋଚନା କରିବା, ଯାଜପୁରରେ ଖାତା ଖୋଲି ପାରିନାହାନ୍ତି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ, କ୍ଲିନ୍ ସୁଇପ୍ କରୁଛି ବିଜେଡି। ବିଜେଡି ତାର ଦବଦବା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାରେ। ତ ନିଶ୍ଚିତ ଭାବରେ ଆମେ ଏଇ ଯୋଉ ଟ୍ରେଣ୍ଡ ଆସୁଛି, ତୃତୀୟ ଦିନର ଟ୍ରେଣ୍ଡ, ଏଇ ତ ନିଶ୍ଚିତ ଭାବରେ ବିଜେଡି ନେତାଙ୍କ ପାଇଁ, କର୍ମୀଙ୍କ ପାଇଁ ଉତ୍ସାହର ଦିନ ଏବଂ ନିଶ୍ଚିତ ଉତ୍ସାହଜନକ ଟ୍ରେଣ୍ଡ କହିପାରିବା। ଅଧିକ ଆଲୋଚନା କରିବା ପାଇଁ ବିଜେଡି ମୁଖପାତ୍ର ଗୌତମ ବୁଦ୍ଧ ଦାସ ବର୍ତ୍ତମାନ ମୋ ସହ ଷ୍ଟୁଡିଓରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏଇ ଯୋଉ ଟ୍ରେଣ୍ଡ ଆସୁଛି, ନିଶ୍ଚିତ ଭାବରେ ପ୍ରଥମ ଦିନ, ଦ୍ୱିତୀୟ ଦିନ, ତୃତୀୟ ଦିନ ଆମେ ଲଗାତାର ଭାବରେ ଦେଖୁଛୁ ବିଜେଡି ଅବିଶ୍ୱସନୀୟ ଭାବରେ ଏଥର ରେଜଲ୍ଟ କରୁଛି। ଜାଣିବାକୁ ଚାହିଁବୁ କି ଆପଣଙ୍କର ଦେଖନ୍ତୁ 2012 ମସିହାରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ ଥିଲା, ତ ଏଇ ଯୋଉ ଟ୍ରେଣ୍ଡ ଯେଉଁଭଳି ଭାବରେ ଜାରି ରହିଛି, 700+ ଆପଣ ସିଟ୍ ପାଉଛନ୍ତି, ଇଏ ପ୍ରକୃତି ଆଶା ମୁତାବକ ଫଳ ନା ଆଶାଠାରୁ ଅଧିକ ଏକ୍ସପେକ୍ଟେସନ?
ଦେଖନ୍ତୁ, ଆମର ତ ଆଶା ଥିଲା ଯେ ଆମେ 700ରୁ ଅଧିକ ଆସନ ପାଇବୁ, କାରଣ ଏ ଟ୍ରେଣ୍ଡ ବିଷୟରେ ଏବେ ଆପଣମାନେ ଜାଣୁଛନ୍ତି। ଯେତେବେଳେ ଆମେ ଗ୍ରାଉଣ୍ଡ ଜିରୋକୁ ଯାଇଥିଲୁ, ଲୋକଙ୍କ ପାଖକୁ ଯାଇଥିଲୁ, ଆମର ଯେଉଁ ଇଣ୍ଟରନାଲ ସର୍ଭେ ଆମେ କରିଥିଲୁ, ସେଥିରୁ ଆମେ ଜାଣିଥିଲୁ ଯେ ବିପୁଳ ସମର୍ଥନ ରହିଛି ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ ଅଞ୍ଚଳରେ ବିଜେଡି ପ୍ରତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ବିପୁଳ ସମର୍ଥନ ରହିଛି। ତାର ପ୍ରତିଫଳନ ଭୋଟରେ ଘଟିଛି। ତ ବର୍ତ୍ତମାନ କଥା ହେଉଛି ଯେ ଅନେକ ଲୋକଙ୍କୁ ଏଇଟା ଆଶ୍ଚର୍ଯ୍ୟଜନକ ମନେ ହେଇପାରେ, ଆମକୁ କେବଳ ଆଶ୍ଚର୍ଯ୍ୟ ଲାଗୁଛି ଯେ ବିଜେପି ଯିଏକି ଗୋଟେ ସମୟରେ ନିଜକୁ ବହୁତ ଭାସ୍ଫୋଟ ତାଙ୍କ ନେତାମାନେ ମାରୁଥିଲେ, ବହୁତ ବେଶୀ କୋହଳିଆ ନେତା ଥିଲେ, ସେମାନେ କହୁଥିଲେ ଯେ ଆମେ 2019 କଥା ମନେ ପକାନ୍ତୁ, ଇଲେକ୍ସନ ପୂର୍ବରୁ ତାଙ୍କର କେନ୍ଦ୍ର ସ୍ତରର ନେତାମାନେ ବି ଆସିକି ଏଠି ବହୁତ ବଡ଼ ବଡ଼ କଥା କହିଥିଲେ, ବଙ୍ଗୋପସାଗରକୁ ଫିଙ୍ଗିଦେବୁ, ପୋଡ଼ା ଟ୍ରାନ୍ସଫର୍ମର, କେତେ କେତେ କ'ଣ କଥା କହିଥିଲେ। ବର୍ତ୍ତମାନ ତାଙ୍କ ଦଳର ଅସ୍ତିତ୍ୱ ସେମାନେ ହରାଇବାକୁ ବସିଛନ୍ତି। ଆପଣଙ୍କର ମନେ ଥିବ, 2000 ମସିହା ପୂର୍ବରୁ ଓଡ଼ିଶାରେ ବିଜେପି ଦଳର ସେମିତି କିଛି ନଥିଲା। ବିଜେଡି ବିଜେପି, ବିଜେଡିର ଲାଉ ହେଇକରି ବିଜେପି ଆସିଥିଲା ଓଡ଼ିଶାକୁ ଏବଂ ଧୀରେ ଧୀରେ ସେମାନେ ଯେତେବେଳେ ଦୁଇଟି ନିର୍ବାଚନରେ ଆମ ସହିତ ଥିଲେ, ମେଣ୍ଟ ହେଇଥିଲା 2000 ମସିହା ଏବଂ 2004ରେ, ମୋତେ ଲାଗୁଛି ବିଜେଡିର ଭୋଟ ସେୟାର ହିଁ ବିଜେପି ତାକୁ ନିଜର ଭୋଟ ସେୟାର ବୋଲି ଭାବି ନେଇଥିଲା। ସେଥିପାଇଁ 2009ରେ ମେଣ୍ଟ ଭାଙ୍ଗିଲା ପରେ ସେମାନେ ଅତି ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲେ। 2014 ମସିହା ବେଳକୁ ସେଇଟା ମଧ୍ୟ ପ୍ରତିଫଳିତ ହେଲା। ଯଦିଓ 2014ରେ ମୋଦିଙ୍କ ଲହର ସାରା ଦେଶରେ କାମ କରିଥିଲା, ଓଡ଼ିଶାରେ କାମ କରିନଥିଲା ଏବଂ ଆମେ ସବୁଠୁ ବେଶୀ 117 ଆସନରେ ବିଧାନସଭାରେ ବିଜୟୀ ହେଇଥିଲୁ। 2017 ବେଳକୁ ସେମାନେ କିଛିଟା ଭଲ ପ୍ରଦର୍ଶନ କରିଥିଲେ। ଆମେ ଆଶାନୁରୂପ ପ୍ରଦର୍ଶନ କରିପାରିନଥିଲୁ, ତଥାପି ଆମେ 476 ଆସନ ନେଇକି ଏକ ନମ୍ବରରେ ଥିଲୁ। ପାଖାପାଖି 300 297 ଆସନ ପାଇଥିଲା ବିଜେପି। କିନ୍ତୁ 2019ରେ ଆପଣ ଦେଖନ୍ତୁ, 2017 ମସିହା ପରଠାରୁ ଆମେ ଯେଉଁ ସାଂଗଠନିକ ସ୍ତରରେ ଯେଉଁ ସୁଦୃଢ଼ ହେଇଛି, ଆମେ ଲୋକଙ୍କ ସହିତ ଯେଉଁ ଆମର ନେତାମାନେ, ଆମର କର୍ମୀମାନେ ତୃଣମୂଳ ସ୍ତରରେ ଲୋକଙ୍କ ସହିତ ଅଛନ୍ତି, ଆଉ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର ଯୋଜନା ଗୁଡ଼ିକ ଲୋକଙ୍କ ପାଖରେ ପହଞ୍ଚିଛି। ଆମେ ସବୁବେଳେ ସାଧାରଣ ଲୋକଙ୍କୁ କେନ୍ଦ୍ରରେ ରଖି ଆମର ଯୋଜନା ପ୍ରସ୍ତୁତ କରିଥାଉ। ଆମ ଦଳ ଅହରହ ଏଇ ନିର୍ବାଚନ ବେଳେ କେବଳ ନୁହେଁ, ନିରନ୍ତର ଭାବରେ ବର୍ଷ ବର୍ଷ ଧରିକି ଲୋକଙ୍କ ସାଙ୍ଗରେ ରହିଛି, ଲୋକଙ୍କ ସୁଖ ଦୁଃଖରେ ରହିଛି, ଲୋକଙ୍କର ଭାବନାକୁ ବୁଝିଛି ଏବଂ ତାଙ୍କ ପାଇଁ କାମ କରୁଛି। ତାର ପ୍ରତିଫଳନ ନିର୍ବାଚନରେ ହେଉଛି।
ଆମେ ଦେଖୁଛୁ ଶ୍ରୀଯୁକ୍ତ ଦାସ କି ଯେଉଁଠି ଆପଣ ବିପର୍ଯ୍ୟୟର ସମ୍ମୁଖୀନ ହୁଅନ୍ତି, ସେଠି ଆପଣ ଗୋଟେ ଷ୍ଟ୍ରାଟେଜିରେ ପରିବର୍ତ୍ତନ କରନ୍ତି। ଇଏ ନୂଆ ନୂଆ ଷ୍ଟ୍ରାଟେଜି, ନୂଆ ନୂଆ ରଣକୌଶଳ ଇଏ ବିଜେଡି ପାଇଁ କୋଉଠି ନା କୋଉଠି ଭଲ ସାବ୍ୟସ୍ତ ହେଉଛି କି?
ନିଶ୍ଚିତ ଭାବରେ ରଣକୌଶଳ ତ ଗୋଟେ କଥା, ମୁଁ ଯେଟା ପ୍ରଥମେ କହୁଥିଲି, ରଣକୌଶଳ ଅପେକ୍ଷା ଆପଣ ଯଦି ସବୁଠୁ ବଡ଼ କୌଶଳଟି ହେଉଛି ଲୋକଙ୍କ ସାଙ୍ଗରେ ରହିବା, ଲୋକଙ୍କ ପାଇଁ କାମ କରିବା। ଆମ ଦଳ ରଣ ହେବା ପୂର୍ବରୁ, ରଣ ତ ଆପଣ ଯଦି ନିର୍ବାଚନ ଗୋଟେ ଯୁଦ୍ଧ ହିସାବରେ ଦେଖୁଛନ୍ତି, ଯୁଦ୍ଧ ପୂର୍ବରୁ ଆମେ ପ୍ରସ୍ତୁତ ହେଇକି ଥାଉ। 2017 ମସିହାରେ ଯେଉଁ ସାମାନ୍ୟ ବିପର୍ଯ୍ୟୟ ହେଇଥିଲା, ମୁଁ ତାକୁ ବହୁତ ବଡ଼ ବିପର୍ଯ୍ୟୟ କହିବି ନାହିଁ, ଯେଉଁ ସାମାନ୍ୟ ଆମର ଆଶାନୁରୂପ ଫଳ ହେଇନଥିଲା, ସେଇ କାରଣରୁ ଆମର ଯେଉଁ ସାଂଗଠନିକ ଦାୟିତ୍ୱରେ ଯେଉଁ ଆମର ନେତୃବୃନ୍ଦ ଅଛନ୍ତି, ସେମାନେ ୟାକୁ ଭାରି ସିରିୟସଲି ନେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସମସ୍ତଙ୍କୁ ଗାଁକୁ ଯିବାକୁ କହିଥିଲେ, ଗାଁର ଲୋକଙ୍କ ସହିତ କଟେଇବାକୁ ଆମର ପ୍ରତି ଜନପ୍ରତିନିଧିମାନଙ୍କୁ ତାଙ୍କର ଆହ୍ୱାନ ଥିଲା। ଆଉ ସିଏ ଯେମିତି ଗୋଟେ ସରଳ ନିରାଡ଼ମ୍ବର ଜୀବନ ବଞ୍ଚନ୍ତି, ଯେମିତି ଭାବରେ ସ୍ୱଚ୍ଛ ଜୀବନ ବଞ୍ଚନ୍ତି, ସମସ୍ତଙ୍କୁ ସେ ଆହ୍ୱାନ ସେ ଦେଇଥିଲେ। କୋଉଠି ନା କୋଉଠି ଆମ ନେତାମାନେ ତାକୁ ପାଳନ କରିଛନ୍ତି। ଏବଂ ତାପରେ ମଧ୍ୟ ଯେଉଁ ରଣକୌଶଳ କଥା ଆପଣ କହୁଛନ୍ତି, 2019 ମସିହାରେ ସେଇଟା ହିଁ ଗୋଟେ ସବୁଠାରୁ ବଡ଼ ରଣକୌଶଳ ଥିଲା। ଏବଂ ଆମେ ବିଭିନ୍ନ ଜାଗାରେ ଯେଉଁଠିକି ବିଜେପିର ଗଡ଼ ଥିଲା, ଆପଣ ଏବେ ଦେଖାଉଥିଲେ କଳାହାଣ୍ଡି କଥା କହୁଥିଲେ, କଳାହାଣ୍ଡିରେ ଆପଣ ଦେଖନ୍ତୁ ବିଜେପି ଯେଉଁ ଇସ୍ୟୁ କରିଥିଲା, ଯେଉଁ ପ୍ରସଙ୍ଗ କରିଥିଲା ମମିତା ମେହେର ପ୍ରସଙ୍ଗ, ସେ ପ୍ରସଙ୍ଗଟି ଏବେ ପ୍ରମାଣିତ ହେଇଗଲା ସେଟା ଜନତାଙ୍କର ପ୍ରସଙ୍ଗ ନଥିଲା, ସେଟା ଗୋଟେ ରାଜନୈତିକ ପ୍ରସଙ୍ଗ କରିବାକୁ ଚେଷ୍ଟା କରାଯାଉଥିଲା। ମମିତା ମେହେର ଯାହା ବି ସେ ଦୁର୍ଘଟଣା ବା ଗୋଟେ ଦୁଷ୍କର୍ମ ଏବଂ ଅପହରଣ ଘଟଣା ଘଟିଥିଲା ଏବଂ ତାକୁ ଯେଉଁ ହତ୍ୟା କରାଗଲା, ସେଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା ଥିଲା। ଏଇଟା ଓଡ଼ିଶା ପାଇଁ ଗୋଟେ ଲଜ୍ଜା ଥିଲା ଏବଂ ତାକୁ ଗୋଟେ ରାଜନୈତିକ ଦଳ ସହିତ ତାକୁ ଯୋଡ଼ିବା, ଏଇଟା ହେଲା ବିରୋଧୀ ଦଳମାନଙ୍କର ଗୋଟେ କୌଶଳ ଥିଲା ବା ସେଇ କୌଶଳର ବର୍ତ୍ତମାନ ପର୍ଦ୍ଦାଫାଶ ହେଇଯାଇଛି। ସେଇ ଜାଗାରେ, ସେଇ ଅଞ୍ଚଳରେ ଆମେ ବିପୁଳ ଭୋଟରେ ବିଜୟୀ ଏଇଥିପାଇଁ ହେଉଛୁ, କାରଣ ସେଠି ଗୋଟେ ମିଡ଼ିଆ ଟ୍ରାଏଲ୍ କରାଯାଉଥିଲା। ଆମ ମନ୍ତ୍ରୀଙ୍କୁ ଅଯଥାରେ ସେଠି ତାକୁ ଇଣ୍ଡଲ୍ଜ କରାହେଉଥିଲା ଯେ ସେ ତା ସହିତ ଜଡ଼ିତ ଅଛନ୍ତି। ଏଇ ଯେଉଁ କଥା, ତାଙ୍କ ବାପା ମା ହାତ ଯୋଡ଼ିକି ଅନୁରୋଧ କରିଥିଲେ ଯେ ମୋ ଝିଅଙ୍କୁ ନେଇକି ରାଜନୀତି କରନ୍ତୁ ନାହିଁ। ବର୍ତ୍ତମାନ ସେଇ କଥାଟିକୁ ଜନତା ପ୍ରମାଣିତ କରିଛନ୍ତି, କଳାହାଣ୍ଡିର ଜନତା।
ତ ନିଶ୍ଚିତ ଭାବରେ ସେଥିପାଇଁ ଆପଣଙ୍କୁ ସଫଳତା ମିଳିଛି। ତା ସହିତ ଆପଣଙ୍କର ନେତାମାନେ ମଧ୍ୟ ବାରମ୍ବାର କହୁଛନ୍ତି କି ଆପଣଙ୍କର ପ୍ରସ୍ତୁତି ଥିଲା, ଆପଣ ପୁରାପୁରି ଲୋକଙ୍କ ପାଖକୁ ଯାଇଥିଲେ, କଠିନ ପରିଶ୍ରମ ଏବଂ ପ୍ରସ୍ତୁତିର ରେଜଲ୍ଟ ଏଥର ଦେଖିବା କି ଯେଭଳି ଭାବରେ ବିଜେଡି ଦେଖିବା କି ଜବରଦସ୍ତ ପ୍ରଦର୍ଶନ କରିଛି। ଆଗକୁ ଶ୍ରୀଯୁକ୍ତ ଦାସ ଆପଣଙ୍କ ସହିତ ଆଲୋଚନା ମଧ୍ୟ ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ନେଇଯିବା ହେଉଛି ଛୋଟ ବ୍ରେକ୍, ଖୁବ୍ ଶୀଘ୍ର ଫେରିବା।